ଭୋଟରମାନେ କହିବାରୁ ମୁଁ ଠିଆ ହେଇଛି ବାବୁ, ସେଥିରେ କିଛି ସନ୍ଦେହ ନାହିଁ। ଲୋକ ତାଙ୍କର ଯିଏ ଯାହା ଦେଉଛି ସେ ଖାଇଯାଆନ୍ତୁ।
ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ସହରରେ। ବାଲେଶ୍ୱର ଯେଭଳି ଭାବରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବେଣୁଧର ବାରିକ ଚର୍ଚ୍ଚାରେ ଆସିଥିଲେ, ପ୍ରଥମେ ଖାଲି ପାଦରୁ ଆରମ୍ଭ କରିଥିଲେ ଯାତ୍ରା, ପରେ ସାଇକେଲ, ପରେ ଅଟୋ ରିକ୍ସାରେ ଯାତ୍ରା ଆରମ୍ଭ କରିଥିଲେ, ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ଆଜି ଭୁବନେଶ୍ୱରରୁ ଏକ ସଂଗଠନ ଦ୍ୱାରା ଖୋଲା ଜିପ୍ର ସମର୍ଥନ ମିଳିଛି। ଖୋଲା ଜିପ୍ରେ ବର୍ତ୍ତମାନ ବେଣୁ ମଉସା ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। କ୍ୟାମେରା ପର୍ସନ କହିବି ମଉସାଙ୍କର ବର୍ତ୍ତମାନର ସ୍ଥିତି ଦେଖେଇବେ, କିଭଳି ଭାବରେ ଖୋଲା ଗାଡ଼ିରେ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛନ୍ତି। ବାଲେଶ୍ୱର ସହରରେ ପ୍ରଚାର ଚାଲିଛି। ଆଲୋଚନା କରିବା ସିଧାସଳଖ ବେଣୁଧର ବାରିକଙ୍କ ସହିତ, କେମିତି କ'ଣ ବର୍ତ୍ତମାନ ପ୍ରଚାର ମଇଦାନରେ ଚାଲିଛି, ଜୋରସୋର ପ୍ରଚାର କେମିତି ଚାଲିଛି?
ଚାଲିଛି, ଜୋର ଚାଲିଛି, କିଛି ଅସୁବିଧା ନାହିଁ। ଏଇ ତ ଏଇ ଦେଖୁଛନ୍ତି ଆପଣମାନେ, ଏ ଗାଡ଼ି ସ୍ୱେଚ୍ଛାସେବୀ ସଂଗଠନ ମାନେ ସେ ସୁବିଧା କରିକି ଦେଇଛନ୍ତି, ମୁଁ ଠିଆ ହେଇଛି। ମୋର ତ ଗାଡ଼ି ନାହିଁ କି ଘୋଡ଼ା ନାହିଁ, କ'ଣ କରିବି?
ପ୍ରଥମେ ଯେତେବେଳେ ଆପଣ ଆରମ୍ଭ କରିଥିଲେ ସାଇକେଲରୁ ଯାଉଥିଲେ, ଅଟୋରେ ଗଲେ, ବର୍ତ୍ତମାନ ଖୋଲା ଗାଡ଼ି କେମିତି କ'ଣ, ସାଇକେଲ ଯାତ୍ରା କେମିତି ଥିଲା, ଖୋଲା ଗାଡ଼ି ଯାତ୍ରା କେମିତି ଅଛି?
ସବୁ ଠିକ୍ ଅଛି, ଆପଣମାନଙ୍କ ସହଯୋଗରେ ମୋର କିଛି ଅସୁବିଧା ନାହିଁ, ମୁଁ ଖୁସି।
ଲୋକମାନଙ୍କର ସମର୍ଥନ କିଭଳି ମିଳୁଛି? କାହିଁକିନା ଯେଭଳି ତିନି ପ୍ରମୁଖ ଦଳ ବର୍ତ୍ତମାନ ଲଢ଼େଇରେ ଓହ୍ଲେଇଛନ୍ତି, ଆପଣ ତାଙ୍କ ସହିତ ବାଜିମାତ ମାରିବା ପାଇଁ କିଭଳି କ'ଣ ସବୁ ରଣାଙ୍ଗନ ନୀତି କେମିତି ଆପଣେଇଛନ୍ତି ଆପଣ?
ଠିକ୍ ଅଛି, ସେ ରଣଭୂକି ତାଙ୍କର ପଇସା ଅଛି, ମଦ ଅଛି, ହାଣ୍ଡିଆ ଅଛି, ମାଂସ ଭାତ ଅଛି, ଗାଡ଼ି ଘୋଡ଼ା ଅଛି, କିନ୍ତୁ ମୋର କିଛି ନାହିଁ। ମୁଁ ଖାଲି ଖାଲିକା ଲୋକ ମତରେ ଛିଡ଼ା ହେଇଛି, ଲୋକ ମୋତେ ସହଯୋଗ କରୁଛନ୍ତି, ମୁଁ ଚାଲିଛି।
ଆପଣ ଯେ ଗୋଟେ ପ୍ରମୁଖ କଥାକୁ ନେଇକି ଚାଲିଛନ୍ତି, ମଦ, ହାଣ୍ଡିଆ, ଟଙ୍କା, ଏଇ ତିନୋଟି ଜିନିଷକୁ ଆପଣଙ୍କୁ ବିରୋଧ କରୁଛନ୍ତି। ଏଇ ତିନୋଟି ଜିନିଷ ବିରୋଧ କଲେ କ'ଣ ଆପଣଙ୍କୁ ଭୋଟର ମାନେ ଆକୃଷ୍ଟ ହେବେ, ଭୋଟର ମାନେ ଭୋଟ ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚୟ ନିଶ୍ଚୟ, ଭୋଟରମାନେ କହିବାରୁ ମୁଁ ଠିଆ ହେଇଛି ବାବୁ, ସେଥିରେ କିଛି ସନ୍ଦେହ ନାହିଁ। ଲୋକ ତାଙ୍କର ଯିଏ ଯାହା ଦେଉଛି ସେ ଖାଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ଯେଭଳି ଭାବରେ ବିଭିନ୍ନ ସମୟରେ ଇଣ୍ଟରଭ୍ୟୁରେ ଦେଇଛନ୍ତି କି ଆପଣ ଚାହା କପେ ବି କାହାକୁ ଦେଇନାହାନ୍ତି, ଆଜି ଯାଏ କାହାକୁ ଦେଲେଣି ଚାହା କପେ? ଯେ କେମିତି ଆଲୋଚନା ସମୟରେ କେମିତି କାହାକୁ ଚାହା ଦେଲେଣି ନା ସବୁବେଳେ ଲୋକଙ୍କ ପାଖରୁ ହିଁ ଚାହା ମିଳେ ଆପଣଙ୍କୁ?
ନାଇଁ ଆଜ୍ଞା, ଲୋକ ମୋତେ ଦିଅନ୍ତି, ମୁଁ ଲୋକଙ୍କୁ ଦେଇପାରି ନାହିଁ ପାନ ଖଣ୍ଡେ ସୁଦ୍ଧା। ଚାହା ତ ଦେବା ଦୂରର କଥା, ଚାହାଟା ତ ବେଶୀ ଦାମ, ପାନଟା କମ୍ ଦାମ, ତା ମଧ୍ୟ ମୁଁ ଦେଇପାରିନି।
ବର୍ତ୍ତମାନ ମଉସା ଆପଣଙ୍କୁ କେମିତି କ'ଣ ବର୍ତ୍ତମାନ ଲୋକ ରେସ୍ପନ୍ସ କରୁଛନ୍ତି? ବାଲେଶ୍ୱର ସାଧାରଣ ଜନସାଧାରଣ ମାନେ, ଭୋଟର ମାନେ ଆପଣଙ୍କୁ କେମିତି କ'ଣ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି?
ସମସ୍ତେ କହୁଛନ୍ତି, ଏ ଟାଉନରେ 31ଟା ୱାର୍ଡ଼ରେ ଲୋକ ଏକ ମତରେ କହୁଛନ୍ତି ଆପଣ ଭୋଟ ପାଇବେ, କିଛି ସନ୍ଦେହ ନାହିଁ।
ଆପଣ ଏଇ ସହରାଞ୍ଚଳରେ ଅନେକ ସମୟରେ ପ୍ରଚାର ପ୍ରସାର ରହୁଛନ୍ତି, ଗ୍ରାମାଞ୍ଚଳକୁ ପ୍ରଚାର ପ୍ରସାରରେ କିଭଳି କ'ଣ ଯାଉଛନ୍ତି?
ଗ୍ରାମାଞ୍ଚଳ ବି ମତ ଅଛି, ମୁଁ ଚାରିଆଡ଼େ ପଞ୍ଚାୟତର ବୁଲି ଆସିଲିଣି, ଆହୁରି ଯିବି, କିଛି ସନ୍ଦେହ ନାହିଁ।
କେମିତି କ'ଣ ଆପଣ ଆଉ ଅଳ୍ପ ଦିନ ନିର୍ବାଚନ ହେଲା, ନିର୍ବାଚନରେ ବର୍ତ୍ତମାନ ପ୍ରମୁଖ ମୁଦ୍ଦା ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଗ୍ରାମାଞ୍ଚଳର ସମସ୍ୟାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ସବୁ ପଦକ୍ଷେପ ନେଉଛନ୍ତି? ଆପଣଙ୍କ ଟିମ୍ ଯାଉଛନ୍ତି ନା ଆପଣ ହିଁ ସବୁବେଳେ ଗ୍ରାମାଞ୍ଚଳରେ ପରିଦର୍ଶନ କରୁଛନ୍ତି ସବୁବେଳେ?
ଆଜ୍ଞା କରୁଛି, ଏଇ ତ ଏଇ ଅଟୋଟା ଅଛି, ତାକେ ନେଇକି ଯାଉଛି, ଆଉ କ'ଣ କରିବି?
ଆଜିଠୁ ତ ଆପଣଙ୍କୁ ଖୋଲା ଜିପ୍ ମିଳିଲା, ଖୋଲା ଜିପ୍ରେ କିଭଳି କ'ଣ ପ୍ରଚାର କରିବେ?
ଏ ଖୋଲା ଜିପ୍ରେ ଏଇ ତ ସ୍ୱେଚ୍ଛାସେବୀ ସଂଘ ସେ ତାଙ୍କର ଚଳେଇଛନ୍ତି, ତାଙ୍କର ଏଇ ଟାଉନଟା ପରିକ୍ରମା କରି ସେ ଛାଡ଼ିବେ। ସେ ଗୋଟେ ଦିନ ପାଇଁ ମୋ ପାଖେ ସାହାଯ୍ୟ କରୁଛନ୍ତି, ସେ ତ ଆଉ ବରାବର ଦେବେ ନାହିଁ। ବରାବର ପାଇଁ ଟୋକା ଛୁଆ ମୋତେ ସଂଗଠନ କରିଦେଇଛନ୍ତି, କେବଳ ସେଇ ଟେମ୍ପୁଟା, ନହେଲେ ମୋର ଗାଡ଼ି ଘୋଡ଼ା ନଥିଲା।
ଆପଣ ବିପୁଳ ଲୋକଙ୍କ ସହିତ ମିଶିବା ପାଇଁ କେଉଁଟା ସମର୍ଥନ ସୁବିଧା ହେଉଛି? ସାଇକେଲ ଠିକ୍ ଥିଲା ନା ଅଟୋ ନା ଏଇ ଖୋଲା ଜିପ୍?
ନା ନା, ମୋର ଚାଲିକି ସାଇକେଲ ଠିକ୍ ଥିଲା ଯେ, କିନ୍ତୁ ବହୁତ ଦୂର ରାସ୍ତାକୁ ମୁଁ ଯାଇପାରୁନାହିଁ। ସେଥିପାଇଁ ଟୋକା ଛୁଆ ଏକଜୁଟ ହେଇକି ମୋତେ ଗୋଟେ ଟେମ୍ପୁ କରିଦେଇଛନ୍ତି, ସେଇ ଟେମ୍ପୁରେ ଯିବା ଆସିବା କରୁଛି। ଏବଂ ଆଜି ଯେଉଁ ଇଏ ଖୋଲା ଗାଡ଼ିଟି, ଏଟା ହେଉଛି ସ୍ୱେଚ୍ଛାସେବକ ସଂଘ, ସେଇମାନେ ଠିକ୍ କରିଛନ୍ତି, ତାଙ୍କ ଗାଡ଼ିରେ ମୁଁ କରିଛି ଆଜିକା ପାଇଁ।
ନିଶ୍ଚିତ ଭାବରେ ଇଏ ଥିଲେ ଆମ ସହିତ ବେଣୁଧର ବାରିକ, ଯିଏ ଚର୍ଚ୍ଚାରେ ରହି ଆସିଛନ୍ତି। ସାଧାରଣ ନିର୍ବାଚନ ଯେଭଳି ଭାବରେ ହୋଇଥାଏ ତାଠୁ ଭିନ୍ନ ହୋଇଥାଏ ଉପନିର୍ବାଚନ। ଏ ଉପନିର୍ବାଚନରେ ଜଣେ ବୟସ୍କ ବୃଦ୍ଧ ହୋଇ ମଧ୍ୟ ସେ ନିର୍ବାଚନକୁ ଓହ୍ଲାଇଛନ୍ତି। ନିର୍ବାଚନରେ ଲୋକଙ୍କର ସମର୍ଥନକୁ ସାଉଁଟିବା ପାଇଁ ବେଶ ପ୍ରୟାସ ଜାରି ରଖିଛନ୍ତି। ତାଙ୍କ ପ୍ରୟାସରେ ଭୁବନେଶ୍ୱର ଏକ ଟିମ୍ ମଧ୍ୟ ସହଯୋଗ ପାଇଁ ଆଜି ଖୋଲା ଜିପ୍ର ସମର୍ଥନ ଦେଇଛି ଏବଂ ତାଙ୍କ ସହିତ ମଧ୍ୟ ସହଯୋଗ କରୁଛି। ତେବେ ସିଏ ମଧ୍ୟ ଆଶା ରଖିଛନ୍ତି ଆଗକୁ ମଧ୍ୟ ଲୋକଙ୍କର ସମର୍ଥନ ମିଳିବ, ଭୋଟରେ ବିଜୟ ମାତ କରିବେ ବୋଲି ସେ ଆଶା ରଖିଛନ୍ତି। ବାଲେଶ୍ୱରରୁ ବିଶ୍ୱମ୍ବର ଦାସ, ଓଟିଭି।